ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ମୋ ସାହିତ୍ୟ ଦୁନିଆକୁ। ଆଜି ଆମେ ଆଉ ଗୋଟିଏ ନୂଆ କବିତା ଶୁଣିବା। ସତରେ ଆଜି ବି ସମାଜରେ ଝିଅଟିଏ ଜନ୍ମ ହେଲେ ପରିବାରର ସମସ୍ତଙ୍କ ମନ ଦୁଃଖ ହେଇଯାଏ। କାହିଁକି କେଜାଣି ଝିଅଟିକୁ ସମସ୍ତେ ଏତେ ବୋଝ ବୋଲି ଭାବନ୍ତି। କୋଉଠି ହସ୍ପିଟାଲରେ ମା ଛୁଆକୁ ଛାଡ଼ିକି ପଳାଏ ତ କୋଉଠି ଝିଅକୁ ବଦଳ କରି ପୁଅଟିଏ ନେଇ ଆସେ ଆଉ ଯୁକ୍ତି ବାଢ଼େ, ମୋର ପୁଅଟେ ହେଇଛି। କୋଉଠି ଝିଅଟିଏ ହେଲେ କିଏ ମନ୍ଦିର ବେଢ଼ାରେ ଥୋଇ ଦେଇ ଆସନ୍ତି ତ କୋଉଠି ରାସ୍ତା କଡ଼ରେ ଥୋଇ ଦେଇ ଆସନ୍ତି। କାହିଁକି ଝିଅ ପ୍ରତି ଆମର ଏଇ ମାନସିକତା? ସେ କଣ କରେ? ଝିଅଟିଏ ନଥିଲେ ତ ମାଟିଏ ନାହିଁ, ତାହେଲେ ସମାଜ ତିଷ୍ଠିବ କେମିତି? ସତରେ ଝିଅଟିଏ କଣ ଏତେ ଅଲୋଡ଼ା? କେବେ ନୁହେଁ। ଝିଅଟିଏ ସବୁବେଳେ ବନ୍ଦନୀୟା, ସବୁବେଳେ ପୂଜନୀୟା। ସେ ଘରର ଲକ୍ଷ୍ମୀ। ଝିଅ ଆସିଲେ ଘରକୁ ଲକ୍ଷ୍ମୀ ଆସେ ବୋଲି କୁହନ୍ତି। ଏମିତି ଏକ ସମୟ ଆସିଥିଲା ଯୋଉଠି ମା ତାର ଜନ୍ମ କଲା କନ୍ୟା ସନ୍ତାନକୁ ହସ୍ପିଟାଲରେ ଛାଡିକି ପଳେଇଲା, ଆଉ ସେ ମାର ଠିକଣା ନ ପାଇବା ପରେ ତାକୁ ଚାଇଲ୍ଡ ୱେଲଫେୟାରକୁ ଦିଆଯାଇଥିଲା। ହସ୍ପିଟାଲରେ ଯେତେ ସଦ୍ୟଜାତ ଶିଶୁ ଜନ୍ମ ହୋଇଥିଲେ, ସମସ୍ତ ସେଠି ଯେତେ ମା ଥିଲେ ସମସ୍ତଙ୍କର ସ୍ତନ୍ୟପାନ କରି ସେ ପିଲାଟି ବଡ ହେଇଥିଲା। ସେଇ କଥା ମୋ ମନକୁ ଆନ୍ଦୋଳନ କରିଥିଲା, ଆଉ ତା ଉପରେ ମୁଁ ଗୋଟେ କବିତା ଲେଖିଥିଲି, ଯାହାର ଶୀର୍ଷକ ଅଛି ସୁନା ଝିଅ। ଏଇ ସୁନା ଝିଅ ଶୀର୍ଷକରେ ମୁଁ ଦୁଇ ତିନୋଟି କବିତା ଲେଖିଛି। ଆଜି ଗୋଟିଏ କବିତା ଶୁଣାଉଛି, ଯାହାର ଶୀର୍ଷକ ମୁଁ ରଖିଛି ସୁନା ଝିଅ 1। ୟା ପରେ ମୁଁ 2, 3 ଏଇଭଳି କରି ଆପଣମାନଙ୍କୁ ଶୁଣେଇବି। ତେବେ ଚାଲନ୍ତୁ ଶୁଣିବା ସୁନା ଝିଅ 1। ଗୋଟିଏ ମା ଛାତିରୁ କ୍ଷୀର ସ୍ରବିଲାନି ଯେ 100 ମାର ବଳକା କ୍ଷୀରରେ ସୁନା ଝିଅ ପୁଷ୍ଟ। ଗୋଟିଏ ମା ଛାତିରୁ କ୍ଷୀର ସ୍ରବିଲାନି ଯେ 100 ମାର ବଳକା କ୍ଷୀରରେ ସୁନା ଝିଅ ପୁଷ୍ଟ। କେତେ ନଥିପତ୍ର, ମୋକଦ୍ଦମା, ପରୀକ୍ଷା ନିରୀକ୍ଷା କାଳେ ସୁନା ଝିଅ ଅପରାଧୀ, ଏଠି ଆଉ ସମସ୍ତେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ସୁନା ଝିଅ ହସିଲେ ମୁକ୍ତା ଝରେ, ରୁଷିଲେ ମେଘ ଭାସେ, କାନ୍ଦିଲେ ବି ଧରଣୀରେ ନୂଆ ବୀଜ ଅଙ୍କୁରେ। ସୁନା ଝିଅ ହସିଲେ ମୁକ୍ତା ହସେ, ରୁଷିଲେ ମେଘ ଭାସେ, କାନ୍ଦିଲେ ବି ଧରଣୀରେ ନୂଆ ବୀଜ ଅଙ୍କୁରେ। ତାର ପଦଚିହ୍ନ, କପାଳର ଗାର, କହିଲା କି ସେ ସୁନା ଝିଅ ନୁହେଁ? ଆପଣେଇ ପାରୁନି କାହାର ପଣତ, କାନ୍ଦିଲେ ଥରୁନି କାହାର ହୃତ୍ପିଣ୍ଡ, ହସିଲେ ବି ଝରୁନି ମାର ଅମୃତ। ତୁମେ ଜିତିବ କି ହାରିବ ସୁନା ଝିଅ ଜାଣିନି, ତୁମେ ଜିତିବ କି ହାରିବ ସୁନା ଝିଅ ଜାଣିନି, ଜାଣିଛି ତୁମେ ନିଶ୍ଚିହ୍ନ ହେବ ଦିନେ, ଜାଣିଛି ତୁମେ ନିଶ୍ଚିହ୍ନ ହେବ ଦିନେ। ସୁନା ଝିଅର ଅବର୍ତ୍ତମାନରେ ଯେତେବେଳେ ପୃଥିବୀ ବନ୍ଧ୍ୟା ହେବ, ତୁମର ବିକଳ ଚିତ୍କାରର ପ୍ରତିଧ୍ୱନି ତୁମ ହୃତ୍ସ୍ପନ୍ଦନକୁ ବନ୍ଦ କରିବ, ତୁମ ତତଲା ନିଶ୍ୱାସରେ ତୁମେ ନିଜେ ଜଳିଯିବ, ସେତିକି ବେଳେ ସୁନା ଝିଅ ଆସିବ, ସେତିକି ବେଳେ ସୁନା ଝିଅ ଆସିବ। ମନ୍ଦାକିନୀର ଶୀତଳ ସ୍ପର୍ଶରେ ସବୁଜିମା ଭରିବ ତୁମ ଦଗ୍ଧ ହୃଦୟରେ, ଅମୃତର ସ୍ପର୍ଶରେ ଲେଖିବ ନବଜାତକ ଗୋଟିଏ ଯୁଗର। ତୁମ ତତଲା ନିଶ୍ୱାସରେ ଯେତେବେଳେ ତୁମେ ଜଳିଯିବ, ସେତିକି ବେଳେ ସୁନା ଝିଅ ଆସିବ। ମନ୍ଦାକିନୀର ଶୀତଳ ସ୍ପର୍ଶରେ ସବୁଜିମା ଭରିବ ତୁମ ଦଗ୍ଧ ହୃଦୟରେ, ଅମୃତର ସ୍ପର୍ଶରେ ଲେଖିବ ନବଜାତକ ଗୋଟିଏ ଯୁଗର। ଆଶା ଏହା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ପୁଣି ଆରଥରକୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର।